ବିଜେପିର ମିଶ୍ରଣ ପର୍ବ ହେଉଛି। ଆସନ୍ତୁ ଦେଖିବା ସିଧା ପ୍ରସାରଣ।
ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ପ୍ରଦୀପ କୁମାର ସିଂ, ପୂର୍ବତନ ସମିତି ସଭ୍ୟ ବିଜୟାନନ୍ଦ ପ୍ରଧାନ ପୁରୁଣା ମାଣିତ୍ରୀ, ବିଭୂତି ଭୂଷଣ ପ୍ରଧାନ ମଇମୁରା, ଜଗନ୍ନାଥ ସ୍ୱାଇଁ ଟୁସର, ବେଡ଼ାମୁଣ୍ଡା ଲୁଣାହାଣ୍ଡି, ପରମାନନ୍ଦ ପଘାର ପୁରୁଣା ମାଣିତ୍ରୀ, ପୂର୍ବତନ ସରପଞ୍ଚ ଦେବକାନ୍ତ ରଣଭିସା ଲୁଣାହାଣ୍ଡି, ନବମାହାର ବାସୁଦେବପୁର, ବିଜୟାନନ୍ଦ ପ୍ରଧାନ ପୁରୁଣା ମାଣିତ୍ରୀ, ଶେଷଦେବ ନାୟକ ଟୁସର, ଅନ୍ତର୍ଜାମୀ ମଳାକୋଟ ଲୁଣାହାଣ୍ଡି। ସମସ୍ତ ଭାରତ ମାତା କି। ବର୍ତ୍ତମାନ
ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ।
ଜଗନ୍ନାଥ
ଜଗନ୍ନାଥପୁର ଟାକରସିଂହା ପଞ୍ଚାୟତର ସୂର୍ଯ୍ୟକାନ୍ତ ମହାଳିକ ସମିତି ସଭ୍ୟ, ତାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରକୁ ଆସନ୍ତୁ।
ପ୍ରକାଶ ନାୟକ।
ପ୍ରକାଶ ନାୟକ ଆସନ୍ତୁ। ଗୋବର୍ଦ୍ଧନ ନାୟକ ଆସନ୍ତୁ।
ପୂର୍ବ ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଭାପତି, ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଭାପତି, ସେ ପୂର୍ବତନ ସରପଞ୍ଚ ସମିତି ସଭ୍ୟ ବଡ଼ ଭାଇ ଜନାର୍ଦ୍ଦନ ପ୍ରଧାନ, ଅନୁଗୁଳ ବ୍ଲକ ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଭାପତି ଜନାର୍ଦ୍ଦନ ସାହୁ, ସେ ସରପଞ୍ଚ ଥିଲେ, ସମିତି ସଭ୍ୟ ଥିଲେ। ଆମର ଜନାର୍ଦ୍ଦନ ଭାଇକି ଅନୁରୋଧ କରୁଛି, ଝୁନୁଅପା ଆମର ରାଜ୍ୟ ପରିଷଦ ସଦସ୍ୟ ଝୁନୁଅପା ଜନାର୍ଦ୍ଦନ ଭାଇକି ଆଣି ମଞ୍ଚରେ ମିଶାଇବାକୁ ଅନୁରୋଧ।
କାହିଁ ଠିଆ ହେଇଥିଲେ କୁସୁମାଲାଣି ଏଇ କେବେ ଆସୁଛନ୍ତି ଜଏନ୍ କରିବାକୁ?
ଝୁନୁଅପା ଆମର ନାରୀ ନେତ୍ରୀ। ଲୁଣହାଣ୍ଡି ଯୋଗେଶ୍ୱର ପ୍ରଧାନ ବିଜେଡି ନେତା ମଞ୍ଚକୁ ଆସି ମିଶିବା ପାଇଁ ଅନୁରୋଧ।
ଝୁନୁ ଅପାଙ୍କୁ ଆଗକୁ ଛାଡ଼।
ଯେଉଁମାନେ ରହିଲେ ସମସ୍ତଙ୍କୁ ହୃଦୟତାର ସହିତ ରାଜ୍ୟକୁ ଉନ୍ନତିର ଚରମ ସୀମାରେ ପହଞ୍ଚାଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ସମସ୍ତଙ୍କୁ ଆମେ ଅନୁଗୁଳ ରାଜ୍ୟ ଏବଂ ଓଡ଼ିଶା ବିଜେପି ତରଫରୁ ସ୍ୱାଗତ କରୁଛୁ। ଭାରତ ମାତା କି। ବିଜେପି ଜିନ୍ଦାବାଦ, ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ, ସମୀର ଭାଇ ଜିନ୍ଦାବାଦ।
ଗ୍ରୁପ ଫଟୋ ପାଇଁ ସମସ୍ତେ ଯୋଉମାନେ ମିଶିଲେ, ବରିଷ୍ଠ ନେତୃବୃନ୍ଦ ମଞ୍ଚ ଉପରକୁ ଆସନ୍ତୁ, ଯୋଉମାନେ ମିଶିଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସରୋଜ, ଆମ ପ୍ରତିନିଧି। ସରୋଜ, ଆମେ ଦେଖିପାରୁଛୁ ସିଧାସଳଖ ଏଇ ଦୃଶ୍ୟ ସାମ୍ନାକୁ ଆସୁଛି, କଣ ତଥ୍ୟ ଅଧିକ ରହୁଛି ଆପଣଙ୍କ ପାଖରେ?
ନିହାତି ଭାବରେ ଦେଖନ୍ତୁ, କିଛି ଦିନ ତଳେ ଚର୍ଚ୍ଚା ହେଉଥିଲା ଯେତେବେଳେ ସଞ୍ଜୀବ ସାହୁ ବିଜେଡି ଛାଡିଥିଲେ, ବ୍ୟକ୍ତିଗତ କାରଣ ଦର୍ଶାଇ ଚର୍ଚ୍ଚା ହେଉଥିଲା ଯେ ସେ ବିଜେପିରେ ସାମିଲ ହେବା ନାହିଁ, କିନ୍ତୁ ଆଜି ସେ ବିଧିବଦ୍ଧ ଭାବରେ ରାଜ୍ୟ କାର୍ଯ୍ୟାଳୟରେ ଦଳରେ ସାମିଲ ହୋଇଛନ୍ତି, ଯୋଉଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କ ସହିତ ମଧ୍ୟ ଶହ ଶହ ସମର୍ଥକ ତାଙ୍କର ଯୋଉମାନେ ବର୍ତ୍ତମାନ ଜିଲ୍ଲା ପରିଷଦରେ କିଛି ଷ୍ଟାଣ୍ଡିଂ ଅଛନ୍ତି ସେମାନେ ଏବଂ ସରପଞ୍ଚ କିଛି, ଏଇଭଳି ଶହ ଶହ ସମର୍ଥକ, କିଛି ନେତା ଏବଂ ତାଙ୍କୁ ଆଜି ବିଧିବଦ୍ଧ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସ୍ୱାଗତ କରିଥିଲେ ଏବଂ ଦଳରେ ବିଧିବଦ୍ଧ ଭାବରେ ସାମିଲ ହୋଇଥିଲେ।
ଆଜ୍ଞା।
ଯଦି ଆମେ ସଞ୍ଜୀବ ସାହୁଙ୍କ କଥା କହିବା, ପୂର୍ବରୁ ମଧ୍ୟ ସେ ବାଣିଜ୍ୟ ପରିବହନ ବିଭାଗ ଭଳି ଡିପାର୍ଟମେଣ୍ଟର ମଧ୍ୟ ମନ୍ତ୍ରୀ ଥିଲେ ଏବଂ ଏହା ସହିତ ଚାରି ଚାରିଥର ବିଧାୟକ ମଧ୍ୟ ସେ ଥିଲେ।
ହୁଁ ହୁଁ
ତାଙ୍କର ମଧ୍ୟ ଗୋଟେ ବେଶ ଦବଦବା ବୋଲି ଏରିଆରେ ମଧ୍ୟ ରହିଛି ବୋଲି ମଧ୍ୟ ଜଣାପଡେ। ଏବଂ ଏସବୁ ଭିତରେ ଯେହେତୁ ଆଜି ବିଧିବଦ୍ଧ ଭାବରେ ଦଳରେ ସାମିଲ ହେଲେ, କୁହାଯାଉଛି ବିଜେପି ସେଠି ଆଉ ଟିକେ ଷ୍ଟ୍ରେନ୍ଥ ଶକ୍ତିଶାଳୀ ହବ।
ହୁଁ ହୁଁ
ଆଗକୁ ଯୋଉ ନିର୍ବାଚନ ସବୁ ଆସୁଛି, ପଞ୍ଚାୟତ ନିର୍ବାଚନ ଯୋଉ ଆଗକୁ ସବୁ ଆସିବାକୁ ଯାଉଛି, ସେଠାରେ ଆଉ ବିଜେପି ଆହୁରି ଶକ୍ତିଶାଳୀ ହବ, ସେ କଥା ମଧ୍ୟ କୁହାଯାଉଛି। କାରଣ ସଞ୍ଜୀବ ସାହୁ ହଉଛନ୍ତି ଜଣେ ଅନୁଭବୀ ନେତା, ପୁରାତନ ନେତା, ତାଙ୍କର ନିଜସ୍ୱ ସଂଗଠନ ରହିଛି ଏବଂ ନିଜର ପତିଆର ମଧ୍ୟ ସେଠାରେ ରହିଛି।
ହୁଁ
ସେ ଦୃଷ୍ଟିରୁ ସେ ଆଜି ବିଧିବଦ୍ଧ ଭାବରେ ଯେହେତୁ ବିଜେପିରେ ସାମିଲ ହେଲେ, ବିଜେପି ମଧ୍ୟ ଆଗକୁ ସେଠାରେ ଢେଙ୍କାନାଳ, ଅନୁଗୁଳ ଏଇସବୁ ଏରିଆ ଯୋଉ ରହିଛି, ଏଥିରେ ବିଜେପି ଆହୁରି ମଧ୍ୟ ଶକ୍ତିଶାଳୀ ହବ ଆଗକୁ ମଧ୍ୟ।
ହୁଁ ହୁଁ
ଏବଂ ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ବିଜେପିକୁ ବଡ ଗୋଟେ ବଡ ଫାଇଦା ମିଳିବ ବୋଲି ମଧ୍ୟ ଆଶା ରହୁଛି। ଏବଂ ସେ ମଧ୍ୟ କହିଛନ୍ତି ଯେ ବିଜେପି ସେଠାରେ କେମିତି ନିଜ ଅଭିଭାଷଣ ଯେତେବେଳେ ରଖୁଥିଲେ, ସେ ମଧ୍ୟ କହିଛନ୍ତି ବିଜେପି ସେଠାରେ କେମିତି ଆହୁରି।
ବିଲକୁଲ, ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କର ସବିଶେଷ ତଥ୍ୟ ପାଇଁ। ସରୋଜ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।